ବିରଞ୍ଚି ନାରାୟଣ ସାହୁ ଗିରଫ ହେବା ପରେ ମୁହଁ ଖୋଲିଛନ୍ତି ଓଏସ୍ଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ। ଆଗାମୀ ଦିନରେ ଯଦି ଲାଞ୍ଚ କାରବାର ଜାରି ରୁହେ, ତେବେ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତ ଯାହା ଏବେ ଗୋଟେ ଜିନିଷ ଭଲ ଲାଗିଲା, ଟ୍ରାନ୍ସପେରେନ୍ସି ଉପରେ OSSSCର SSSCର ଜଣେ ଧରା ପଡ଼ିଛନ୍ତି ଲାଞ୍ଚ ନେଇକି। ଏବେ ଜଣାପଡ଼ିଲା ସେଇଟା ଟ୍ରାନ୍ସପେରେନ୍ସି କେତେ ହେଉଛି କ'ଣ ନାହିଁ, ଆମେ ତ ଜାଣିପାରୁନା। ସେମାନେ ରେଜଲ୍ଟ ପବ୍ଲିଶ କରନ୍ତି କିନ୍ତୁ ଆମର ମାର୍କ ଛାଡ଼ନ୍ତିନି, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ହେଲା ଲେଟ୍ରେ ଏକ୍ଜାମ୍ କରାନ୍ତି, ତା ଭିତରେ ସେମାନେ କ'ଣ କରନ୍ତି, କ'ଣ ପୋଷ୍ଟ ବିକ୍ରି କରନ୍ତି କ'ଣ ନାହିଁ ସେଇଟା ଆମେ ଜାଣୁନା। ଏବେ ସେଇ ଜିନିଷଟା ପଦାକୁ ଯେତେବେଳେ ଆସିଛି, ତା ଉପରେ ଆମେ ଚାହୁଁଛୁ କି ୟାର ଏ ତ PSO ଧରା ପଡ଼ିଲେ, ତାର ଆହୁରି ହାୟର ଅଥରିଟି କେଉଁମାନେ ଅଛନ୍ତି ସେମାନେ ବି ତଦନ୍ତ ପରିସରଭୁକ୍ତ ହୁଅନ୍ତୁ। ଆଉ ଯେଉଁମାନେ ବି ଚାକିରି ପାଇଛନ୍ତି ପଇସା ଦେଇକି, ସେମାନେ ତାଙ୍କର ଚାକିରି ବରଖାସ୍ତ କରାଯାଉ ଆଉ ପୁଣି ନୂଆ ରିକ୍ରୁଟମେଣ୍ଟ ହେଉ।
5 ବର୍ଷ ହେଲାଣି ମୁଁ ଭାବିଥିଲି କି ଓଏସ୍ଏସ୍ସିର ଗୋଟେ ଚାକିରି ପାଇବି ବୋଲି, ବଟ୍ ମୋତେ ଆଉ ଏବେ ଲାଗୁନି। କାହିଁକି ନା ଇଏ ଜଣେ ସିନା ଧରା ପଡ଼ିଲେ, ତା ପଛରେ କିଏ ଅଛନ୍ତି, କ'ଣ ହେଉଛି, କିଛି ତ ଆମକୁ ଦେଉନାହାନ୍ତି। ଆମେ କ'ଣ ପରୀକ୍ଷା ଦେଇଛୁ, କ'ଣ ମାର୍କ ରହୁଛି, ତାର କିଛି ଟ୍ରାନ୍ସପେରେନ୍ସି ପ୍ରଥମରୁ ନଥିଲା। ଖାଲି ଗୋଟେ OSSC ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବୋଲି ଗୋଟେ ବିଶ୍ୱାସ ଥିଲା, ସେଇଟା ବି 2 ଦିନ ତଳେ ପଳେଇଲା। ମାନେ ଏଇସବୁ ଜିନିଷ ବାହାରିଲା ପରେ ମୋତେ ତ ଲାଗୁଛି ୟାର ଗୋଟେ ସଠିକ୍ SIT enquiry ହଉ, କିଏ କରୁଛି, ୟା ଭିତରେ ଆଉ କିଏ କିଏ ଅଛନ୍ତି। ଇଏ ତ ସାଧାରଣ ଲୋକ ଗୋଟେ ପଡ଼ିଥିଲା, ତା ପଛରେ ଆଉ କିଏ ଅଛନ୍ତି, କ'ଣ ଅଛି।